Hello guys, welcome to our first food vlog, ଯେଉଁଥିରେ କି ଆପଣଙ୍କୁ ଆମେ ଦେଖେଇବୁ ମଟନ୍ ଚର୍ବି ପାସ୍ତା, ଯେଉଁଟାକି ବହୁତ ଟେଷ୍ଟି। ତ ଏଟାକୁ ଆରମ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ କଡ଼େଇରେ ତେଲ ପକାଇବାକୁ ପଡ଼ିବ। ତାପରେ ପିଆଜ ପକାଇବେ, ଅଳ୍ପ କିଛି ପିଆଜ। ତ ତାକୁ ଆରାମସେ ଭାଜିଦେବେ। ଭାଜି ହେଇଗଲା ପରେ ସେଥିରେ ଆପଣ ପକାଇବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଓକେ, ତାକୁ ତାପରେ ଆମେ ଟିକେ ଭଲରେ ମିକ୍ସ କରିଦେଇକି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବା। ତାପରେ ଆମେ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା, ସେ ଜଷ୍ଟ ଟିକେ ଯେମିତି ଭାଜି ହେଇଯିବ। ସେଇଟା ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା ନେକ୍ସଟ ହେଉଛି ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମେ ଅଲରେଡ଼ି ପ୍ରଥମରୁ ତିଆରି କରାହେଇକି ରଖାହେଇଛି। ତ ଅଳ୍ପ ଟିକେ 2 ଟେବୁଲ୍ ସ୍ପୁନ୍, 2 ଚାମଚ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମେ ତାକୁ ଭାଜିବା ଟିକେ, ତା'ର ଅଦା ରସୁଣର ଯେଉଁ ଆମର ତାର ଯେଉଁ ଫ୍ଲେଭରଟା ସେଇଟା ଟିକେ ଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଆଉ ଟିକେ ବଢ଼ାଇଦେବା। ବର୍ତ୍ତମାନ ଆକୁ କିଛି ସମୟ ଆମକୁ ଦେବାକୁ ପଡ଼ିବ, ଭଲରେ ଭାଜିବାକୁ ପଡ଼ିବ। ଯେଉଁ ଅଦା ରସୁଣର ବାସ୍ନାଟା, ତାକୁ ଆମକୁ ମାନେ ଭାଜିକି ବାହାର କରିବାର ଅଛି। ଏଟାକୁ ଆମକୁ ବର୍ତ୍ତମାନ 3-4 ମିନିଟ୍ ଦେବାକୁ ପଡ଼ିବ ତାକୁ ଭଲରେ ଭାଜିବାକୁ, କାରଣ ଅଦା ରସୁଣ ଟେଷ୍ଟ ତାର ଇଏଟା ଗଲେ ହିଁ ଯିବ। ତାପରେ ଆମେ କିଛି ଟମାଟୋ ଯେଉଁଟା କାଟିକି ଆମେ ରଖିଛେ ପ୍ରଥମରୁ, ଗୋଟେ ଟମାଟୋ ଯେଉଁଟାକୁ ଆମେ ପକାଇଦେବା। ତାପରେ କିଛି ସମୟ ତାକୁ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା ଟମାଟୋକୁ ପୁରା ସିଝିବା ଯାଏଁ। ବର୍ତ୍ତମାନ ଆମର ଟମାଟୋ ଅଲରେଡ଼ି ଭାଜି ହେଇସାରିଛି। ବର୍ତ୍ତମାନ ଆମର ଏଥିରେ ମେନ୍ ଜିନିଷ ଯେଉଁଟା, ମାନେ ଆମର ପାସ୍ତାକୁ ଯେଉଁଟା ଟେଷ୍ଟି କରିବ, ସେଇଟା ଯେଉଁଟାକି ଆମର ହେଉଛି ମଟନ୍ ଚର୍ବି, ସେଇଟାକୁ ପକାଇବା। ତ ମଟନ୍ ଚର୍ବିକୁ ଆପଣ ଯେତେ ଛୋଟ ଛୋଟ କରିକି କାଟିକି ପକାଇବେ, ସେତେ ଭଲ ଲାଗିବ। ଆମର ସାଇଜ୍ ଟିକେ ବଡ଼ ହେଇଯାଇଛି, କିନ୍ତୁ ଆପଣ ଯେତେବେଳେ ମଟନ୍ ଆଣିବେ, ତାକୁ ଭାବିକି କିମା କରିକି ଦେବ, ତାହେଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ, ସେ ମିକ୍ସ ହେଇଯିବ ତା ଦେହରେ ଭଲରେ। ତାପରେ ଆମେ ତାକୁ ଭଲରେ ଭାଜି ଦେଇ ସେଥିରେ ଆମର ମଟନ୍ ଚର୍ବିଟା ଯେଉଁ ପଡ଼ିଛି, ସେଇଟା ଭଲରେ ମିକ୍ସ କରିଦେବା। ତାପରେ ସେଥିରେ ଆମେ କିଛି ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ତାକୁ ଭଲରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାପରେ ସେଥିରେ ଆମେ ପକାଇବା ହେଉଛି ଆମର ମ୍ୟାଗି ମସଲା। ମ୍ୟାଗି ମସଲା ପଡ଼ି ସାରିଲା ପରେ ସେଥିରେ ଆମେ ଅଲରେଡ଼ି ଆମର ଯେଉଁ ପାସ୍ତା ଅଲରେଡ଼ି ଆମେ ସିଝେଇକି ରଖିଛେ, ସେଇଟାକୁ ଆମେ ତା ଭିତରେ ପକାଇକି ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଟାକୁ ଆମେ 3-4 ମିନିଟ୍ ପୁରା ଛାଡ଼ିଦେବା, ଯେଉଁଥିରେ କି ସେ ଭଲ ଭାବରେ କୁକ୍ ହେଇଯିବ। 3-4 ମିନିଟ୍ ପରେ ବର୍ତ୍ତମାନ ଆମର ବର୍ତ୍ତମାନ ରେଡ଼ି ହେଇଗଲା ମଟନ୍ ଚର୍ବି ପାସ୍ତା। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବା। ବର୍ତ୍ତମାନ ଆମେ ଟେଷ୍ଟ କରିବା ମଟନ୍ ଚର୍ବି ପାସ୍ତା, ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି। ତ ଏଥିରେ ଆମର ମଟନ୍ ଅଛି ଆଉ ଚର୍ବି ବି ଅଛି। ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ବଢ଼ିଆ ଅଛି। ଆପଣମାନେ ବି ଘରେ କରନ୍ତୁ, ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି କୁହନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଏମିତି ଆଉ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ଦେଖିବା ପାଇଁ।